ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଓଡ଼ିଶାରେ ଜୁଲାଇ 1ରୁ 15 ଯାଏଁ ବଢ଼ିଲା ଲକଡାଉନ। ତେବେ କ'ଣ ବନ୍ଦ ରହିବ, କ'ଣ ଚାଲିବ? ସ୍କୁଲ କଲେଜ ଖୋଲିବ କେବେ? ବସ୍ କେବେଠୁ ଚାଲିବ? କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଜାଣିବା। ସମ୍ପୂର୍ଣ୍ଣ ସୂଚନା ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ସବୁଦିନ ଦେଶ ଦୁନିଆର ଖବର ଜାଣିବା ପାଇଁ। ରାଜ୍ୟରେ ସରିବ ଆଂଶିକ ଲକଡାଉନ। ଜୁଲାଇରେ କ'ଣ ରହିବ ମୁକାବିଲା ରଣନୀତି? 50 ଦିନରୁ ଅଧିକ ଲକଡାଉନ ଜୀବନ ଜୀବିକା ଉପରେ ପ୍ରଭାବ ପକାଇବା ବେଳେ ଜୁଲାଇ 1ରୁ କ'ଣ କରିବେ ରାଜ୍ୟ ସରକାର? ଆମ କେଉଁ ଜିଲ୍ଲାରୁ ହଟିବ କଟକଣା, ବିଚାର ବିମର୍ଶ ଚାଲିଛି। ଜୁନ୍ 16 ତାରିଖରେ ବିଭିନ୍ନ ଜିଲ୍ଲାକୁ କ୍ୟାଟେଗୋରୀରେ ବିଭକ୍ତ କରାଯାଇଥିଲା। କ୍ୟାଟେଗୋରୀ ଏ ଏବଂ କ୍ୟାଟେଗୋରୀ ବିରେ ବିଭକ୍ତ କରାଯାଇଥିଲା। ଏହି ସମୟ ଭିତରେ 20ଟି ଜିଲ୍ଲା ଆକ୍ଟିଭ୍ କେସ୍ ଗ୍ରୀନ୍ ଜୋନ୍କୁ ଆସିଛି। କ୍ୟାଟେଗୋରୀ ବିରେ ଥିବା ଅଞ୍ଚଳ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, କେନ୍ଦ୍ରାପଡ଼ା, କଟକ ଜିଲ୍ଲା ଜୁଲାଇ ଗାଇଡଲାଇନରେ କ୍ୟାଟେଗୋରୀ ଏରେ ସାମିଲ ହୋଇପାରନ୍ତି, କାରଣ ଜୁନ୍ 16 ପରେ ସଂକ୍ରମଣର ହାର କମିଛି। ରେଡ୍ ଜୋନ୍ରୁ ଗ୍ରୀନ୍ ଏବଂ ୟେଲୋ ଜୋନ୍କୁ ଆସିଛନ୍ତି। ଜୁଲାଇ ଗାଇଡଲାଇନରେ କ୍ୟାଟେଗୋରୀ ଏରେ ଥିବା ଜିଲ୍ଲାରେ ଦୋକାନ ବଜାର ଖୋଲିବା ସମୟ ସୀମା ବୃଦ୍ଧି କରିପାରନ୍ତି ସରକାର। ରାତି 8ଟା କିମ୍ବା 9ଟା ଯାଏଁ ଦୋକାନ ଖୋଲିବାକୁ ଅନୁମତି ମିଳିପାରେ। କ୍ୟାଟେଗୋରୀ ବିରେ ଥିବା 13ଟି ଜିଲ୍ଲାରୁ ଏବେ ବି କିଛି ଜିଲ୍ଲାରେ ସଂକ୍ରମଣର ଚିନ୍ତାଜନକ ସ୍ଥିତି ରହିଛି। ଆକ୍ଟିଭ୍ କେସ୍ ରେଡ୍ ଜୋନ୍ରେ ଅଛି ଖୋର୍ଦ୍ଧା, କଟକ, ଯାଜପୁର ଏବଂ ବାଲେଶ୍ୱର। କିନ୍ତୁ ପଜିଟିଭରେ ଛଅଟି ଜିଲ୍ଲା ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ମୟୂରଭଞ୍ଜ ଏବଂ ନୟାଗଡ଼ ଆଜି ରେଡ୍ ଜୋନ୍ରେ ଅଛି। ସହରାଞ୍ଚଳରୁ ଅଧିକ ଚିହ୍ନଟ ରହୁଛନ୍ତି ସଂକ୍ରମିତ ଲୋକ। ଭୁବନେଶ୍ୱର ଏବଂ କଟକରୁ ଅଧିକ ଟେଷ୍ଟ ହେଉଥିବାରୁ ଅଧିକ ପଜିଟିଭ୍ କେସ୍ ମଧ୍ୟ ରହିଛି। ଏହି ପରିସ୍ଥିତିରେ 100% ଟିକାକରଣ ଉପରେ ଅଧିକ ଫୋକସ୍ ମଧ୍ୟ କରାଯାଉଛି। ତେଣୁ ଏହି ଦୁଇଟି ସ୍ଥାନରେ ମୁକାବିଲା ରଣନୀତି ପ୍ରାୟ ସମାନ ରହିବ। ପୁରୀରେ ରଥଯାତ୍ରା ଥିବାରୁ କଟକଣା କୋହଳ କରି ନ ପାରନ୍ତି ସରକାର। ଏହାଛଡ଼ା କ୍ୟାଟେଗୋରୀ ଏରୁ ସଟ୍ଡାଉନ୍ ଉଠାଇ ନାଇଟ୍ କର୍ଫ୍ୟୁ କରିପାରନ୍ତି, କିନ୍ତୁ ବିରେ ଥିବା ସ୍ଥାନଗୁଡ଼ିକ ସେହିଭଳି ସଟ୍ଡାଉନ୍ ରହିପାରେ। ତେବେ ଏଥିରେ ଆପଣମାନଙ୍କ ମତାମତ କ'ଣ? କ'ଣ ଆମ ରାଜ୍ୟରୁ ଏଥର ଲକଡାଉନ ଉଠିବା ଉଚିତ କି ନୁହେଁ, କମେଣ୍ଟସ୍ କରନ୍ତୁ। ଆଗକୁ ଆମ ସହ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।